ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ସ୍ପିଚ୍ ଓଡ଼ିଶାକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବାଲିକୁଦା ବ୍ଲକର ବାଲିକୁଦା ହେଡ଼କ୍ୱାର୍ଟରର ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ। ପଛରେ ବଡ଼ ବଡ଼ ଲେଟର ଲେଖାହେଇଛି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲିକୁଦା, ଜଗତସିଂହପୁର। ସାଇଡ଼୍ରେ ଦେଖିବେ "Respectful maternity care, right for every women", ଯେଉଁଟା ସରକାର ଲେଖିଛନ୍ତି ବା ପ୍ରଶାସନ, ଜିଲ୍ଲା ପ୍ରଶାସନ ଲେଖିଛି ବା ବାଲିକୁଦାର ଆମର ଯେଉଁ ଅଧିକାରୀ ରହିଲେ, ସ୍ୱାସ୍ଥ୍ୟ ଅଧିକାରୀ, ସେମାନେ ଲେଖିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ପେଡ଼ିଆଟ୍ରିକ୍ ଡକ୍ଟର ଗୋଟେ ନାହାନ୍ତି ଏବଂ ଗାଇନୋକୋଲୋଜିଷ୍ଟ ଏବେ ଜଷ୍ଟ ପୋଷ୍ଟ ହେଇଛନ୍ତି, ଯାହାକି ସେ ରହିବାର ସମୟ ବହୁତ କମ୍, ଯେଉଁକି ତାଙ୍କର 5ରୁ 6 ଘଣ୍ଟା ରୁହନ୍ତି। ଯେଉଁଠି ଗୋଟେ MCH ବିଲ୍ଡିଂରେ ଡେଡିକେଟେଡ଼ଲି ଦୁଇଟି ଡକ୍ଟର ରହିବା କଥା, ରାତ୍ରି ବିକାଳି କେଉଁମାନେ ଆସିଲେ ବି ସେମାନଙ୍କ ପ୍ରସବ କରାଇବା କଥା, ସିଏ ବନ୍ଦୋବସ୍ତ ବାଲିକୁଦାରେ ଜିରୋ। ତ ଏହାର ସ୍ୱର ଉତ୍ତୋଳନ ବିଗତ ଦିନରେ କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବ। କିନ୍ତୁ ମୋର ଜାଣିବାର, ମାନେ କହିବାର ଉଦ୍ଦେଶ୍ୟ ଏଇଆ କି ଆମେ ଭୋଟ ଦେବା ବାଲିକୁଦାରେ, ଟ୍ୟାକ୍ସ ଭରିବା ବାଲିକୁଦାରେ ଏବଂ ଟ୍ରିଟମେଣ୍ଟ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ବା ଭୁବନେଶ୍ୱର ଯିବା କି? ସମ୍ଭବ ନୁହେଁ। ଆମେ ଯଦି ବାଲିକୁଦା ବାସିନ୍ଦା, ଆମେ କ'ଣ ସରକାରଙ୍କ ସାବତ ପୁଅ କି ନା ଜିଲ୍ଲା ପ୍ରଶାସନର ସାବତ ପୁଅ କି? ଆମକୁ ସେମ୍ କାଇଣ୍ଡ ଅଫ୍ ଫ୍ୟାସିଲିଟି କାହିଁକି ମିଳିବନି ଯେଉଁଗୁଡ଼ାକ ଆପଣ ଜଗତସିଂହପୁରରେ ଏବଂ କଟକରେ ଦେଉଛନ୍ତି? ଆମେ କ'ଣ ଆପଣଙ୍କର କ'ଣ ଭୁଲ କରିଛୁ ନା ଭୋଟ ଆସିଲା ବେଳେ ଆମେ ଦେଉନୁ ନା ଅଧା ଦେଉଛୁ ନା ଟ୍ୟାକ୍ସ ଯେଉଁ ପେଷ୍ଟଟି କଟକରେ 100 ଟଙ୍କାରେ କିଣାଯାଉଛି, ଆମେ ତାକୁ ଏଠି 80 ଟଙ୍କା ଦେଇ କିଣୁଛୁ, ଆପଣଙ୍କୁ ଟ୍ୟାକ୍ସ କାଟିକି ପେମେଣ୍ଟ କରୁଛୁ? କିଛି ନାହିଁ। ଯଦି ଆମେ କରୁନୁ, ତାହେଲେ ଆମକୁ ସେମ୍ କାଇଣ୍ଡର ଫ୍ୟାସିଲିଟି କାହିଁକି ମିଳିବନି? ତ ଏଇଟା ମୋର କହିବା ମୁଦ୍ଦା। ଚାଲନ୍ତୁ, ଏହାପରେ ପରବର୍ତ୍ତୀ ଅବସ୍ଥାରେ ଭିତରକୁ ଯିବା ଏବଂ ଲୋକମାନଙ୍କ ଫିଡ଼ବ୍ୟାକ୍ ଜାଣିକି ଚାହିଁବା କି ସେମାନେ କ'ଣ ଚାହାନ୍ତି ଏବଂ ଯେଉଁ ବାଲିକୁଦା ମେଡ଼ିକାଲକୁ ସେମାନେ ଆସିଛନ୍ତି, ଠିକ୍ ଟାଇପ୍ର ଟ୍ରିଟମେଣ୍ଟ ପାଉଛନ୍ତି ନା ନାହିଁ। ଚାଲନ୍ତୁ ବୁଝିବା। ଆମ ସହିତ ଭାଇ ଜଣେ ଅଛନ୍ତି, ତାଙ୍କଠୁ ବୁଝିକି ଆମେ ଚାହିଁବୁ, ବାଲିକୁଦା ମେଡ଼ିକାଲରେ ପେଡ଼ିଆଟ୍ରିକ୍ ନାହାନ୍ତି, ଯେଉଁ କୁନି କୁନି ଛୁଆମାନେ ଆସୁଛନ୍ତି ତାଙ୍କୁ ଦେଖିବ କିଏ? ଭାଇ, ଆପଣଙ୍କୁ ନମସ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବାଲିକୁଦା ମେଡ଼ିକାଲରେ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ତ ପିଲାମାନେ କେଉଁଠିକି ଯିବେ? ତାଙ୍କୁ ଦେଖିବ କିଏ?
ପିଲାମାନେ କ'ଣ ଡକ୍ଟର ଅଛନ୍ତି? ଇଏ ତ ସିକ୍ୟୁରିଟି ଗାର୍ଡ଼ କି କେହି ମେଡ଼ିକାଲ ଷ୍ଟାଫ୍ କହୁନାହାନ୍ତି କେଉଁ ବିଭାଗର ଡକ୍ଟର ଅଛନ୍ତି ବୋଲି। ଆମେ ଆସୁ ପେସେଣ୍ଟ ଆଣି, ଜ୍ୱର ପେସେଣ୍ଟ, ମୁଁ ପଚାରିଲି ମେଡ଼ିସିନ ଅଛନ୍ତି, ଆପଣ କିନ୍ତୁ କହୁଛନ୍ତି ଏ ମେଡ଼ିସିନ ଡକ୍ଟର।
MBBS doctor ଅଛନ୍ତି, ଜ୍ୱରକୁ ସେ ଦେଖିବେ। ମୋର କୋଶ୍ଚିନ୍ଟା ପେଡ଼ିଆଟ୍ରିକ୍ ପାଇଁ।
ଡକ୍ଟର ନାହାନ୍ତି, ଛୋଟ ଛୁଆ ଆସୁଛନ୍ତି, ଏମିତି ନର୍ମାଲି ଦେଖେଇ ଯାଉଛନ୍ତି।
ଯଦି MCH building, mother and child ବିଲ୍ଡିଂରେ dedicated doctor ନ ରହିବେ, ତାହେଲେ ସଂସ୍ଥା କେମିତି ଚାଲିବ ଭାଇ?
ଲୋକ ହଇରାଣ ହେବେ, ଆଉ କ'ଣ, ଆଉ କିଛି ନାହିଁ।
ଧନ୍ୟବାଦ ଭାଇ। ଆପଣ କୁନି ପିଲାକୁ ନେଇକି ଆସିଛନ୍ତି ମେଡ଼ିକାଲ, ଆମେ ଦେଖିଲୁଣୁ, କିନ୍ତୁ ବର୍ତ୍ତମାନ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି। କେଉଁ ଭରସାରେ ଆପଣ କାହାକୁ ଦେଖେଇବେ?
କାହାକୁ ଦେଖ, ଡାକ୍ତର ନିହାତି ଆମର ଦରକାର ବାଲିକୁଦା ମେଡ଼ିକାଲରେ।
ପେଡ଼ିଆଟ୍ରିକ୍ ଡକ୍ଟର ଅତି ଆବଶ୍ୟକତା ଅଛି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଡକ୍ଟରଟେ ଅଣାନ୍ତୁ ଏଠିକି।
କେଉଁ ଡକ୍ଟର?
ପିଲାଙ୍କ ଡାକ୍ତର।
ପିଲାଙ୍କ ଡକ୍ଟର। ଆପଣ କେତେ ବର୍ଷ ହେଲାଣି ଜାଣିବାକୁ ପାଇଲେଣି କି ଏଠି ପିଲାଙ୍କ ଡକ୍ଟର ନାହାନ୍ତି ବୋଲି?
12 ବର୍ଷ ହେଲେ, 12 ବେଶୀ ହେଲାଣି। ମୋ ପୁଅ ଝିଅ ତ 12 ବର୍ଷ ହେଲା, ମୁଁ ଆଗରୁ ତ କେତେ।
ନାଇଁ, ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି।
ହଁ।
ଯିଏ ଅଛନ୍ତି ସେ ଇନଚାର୍ଜରେ ଅଛନ୍ତି, ସେ ସମୟ ଦେଇପାରୁନାହାନ୍ତି ଏବଂ ଆମେ
ହଇରାଣ ହେଇକି ଆମେ କଟକ ନେଇଯିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ?
ନାଇଁ, ମୋର ଗୋଟେ କଥା, ଆମେ କଟକ କାହିଁକି ଯିବା? ଆମେ ତ ଭୋଟ ଏଇଠି ଦେଲେ, ଟ୍ୟାକ୍ସ ଏଇଠି ଭରିଲେ, ସବୁ ଏଇଠି ଗଲେ, ଆମେ ରହୁଛେ ବି ଏଠି। ଭୋଟ ଦେବା ବାଲିକୁଦା ବ୍ଲକରେ, ଟ୍ରିଟମେଣ୍ଟ ପାଇଁ ଜଗତସିଂହପୁର, କଟକ ଯିବା କି?
ନା, ଆମର ନାହିଁ ବୋଲି ଆମେ ଯାଉଛେ ନା, ବାଧ୍ୟ ହେଇକି ନା ଆଉ।
ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଯାଇକି ମେଡ଼ିକାଲକୁ ଆସିକି ଛିଡ଼ା ହେଇଛନ୍ତି। ଭାଇ, ବାଲିକୁଦା ମେଡ଼ିକାଲରେ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି।
ନାଇଁ ସାର୍, ସେଇଟା ହେଉଛି ବହୁତ ପ୍ରୋବ୍ଲେମ୍। ପେଡ଼ିଆଟ୍ରିକ୍ ଡକ୍ଟରଟା ଆମର ନିହାତି ଦରକାର ବାଲିକୁଦା ମେଡ଼ିକାଲକୁ, ଯେଉଁଟାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ଛୋଟ ଛୋଟ ପିଲାମାନେ ବହୁତ ଏଠି ବହୁତ କଷ୍ଟ ଭୋଗୁଛନ୍ତି, ଯେଉଁଟାକି ଆମେ ଦାବି କରୁଛୁ ପେଡ଼ିଆଟ୍ରିକ୍ ଡକ୍ଟରଟା ଏଠି ରୁହନ୍ତୁ। ମାନେ ଗୋଟେ ଡକ୍ଟରକୁ ସବୁ ପ୍ରେସର ପଡ଼ୁଛି। ଆପଣ ଦେଖନ୍ତୁ କେତେ ଲୋକ ଏଠି ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଛୋଟ ଛୋଟ ପିଲା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା କି ସରକାର ପାଇଁ ଆମେ ଦାବି କରୁଛୁ, କିନ୍ତୁ ପେଡ଼ିଆଟ୍ରିକ୍ ଡକ୍ଟରଟା ରହିଲେ ଭଲ ହୁଅନ୍ତା ଆମକୁ।
ବାଲିକୁଦା ମେଡ଼ିକାଲରେ ପେଡ଼ିଆଟ୍ରିକ୍ ସହିତ ମେଡ଼ିସିନ ଡକ୍ଟର ଏବଂ ସର୍ଜରୀ ଡକ୍ଟର ଅତି ଆବଶ୍ୟକତା। କିନ୍ତୁ ପେଡ଼ିଆଟ୍ରିକ୍ର ସମସ୍ୟା ଆମକୁ ଦୀର୍ଘ 3 ବର୍ଷ ହେଲାଣି ଲାଗି ରହିଲାଣି। ପେଡ଼ିଆଟ୍ରିକ୍ କେହି ନଥିବାରୁ ବାହାରେ ପେଡ଼ିଆଟ୍ରିକ୍ ଡକ୍ଟର ବସୁଛନ୍ତି ଏବଂ ମେଡ଼ିକାଲରେ କେହି ନାହାନ୍ତି ଏବଂ ବେପାର ମଧ୍ୟ ଭଲ ଚାଲିଛି ତାଙ୍କର। କିନ୍ତୁ ବାଲିକୁଦାକୁ ଅବହେଳିତ ଏତେ କାହିଁକି କରାଯାଇଛି? ଆମେମାନେ ଭୋଟ ଦେଉଛେ ଭାଇ ବାଲିକୁଦାରେ, ଆମେମାନେ ଟ୍ୟାକ୍ସ ଦେଉଛେ ଏଇଠି, ଆମେମାନେ କଟକ ଯିବା କି ଟ୍ରିଟମେଣ୍ଟ ପାଇଁ?
ନାଇଁ, କଟକରେ ଆମର ଯିବାକୁ ଆବଶ୍ୟକ ନାହିଁ। ଆମର ତ ଏଠି ପାଖରେ ସବୁ ସିଷ୍ଟମ୍ ହେଇଗଲାଣି। କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଉଛି ଡକ୍ଟର ନାହାନ୍ତି ନା, ମେଡ଼ିକାଲ ବି ସବୁ ସିଷ୍ଟମ୍ରେ ଆପଣ ମେଡ଼ିସିନ ବି ମିଳିପାରିବ ନାହିଁ, ଯେଉଁଟାକି ଆମର ପେଡ଼ିଆଟ୍ରିର ଆଉ ସର୍ଜରୀର ସେଇଟା ଆମର ଆବଶ୍ୟକ ଏଠି ଦରକାର ହେଉଛି।
ଆଚ୍ଛା, ହଉ।
ଏଇଟା ଏତିକି ସୁବିଧା ହେଲେ ଆମେ କଟକ, ଜଗତସିଂହପୁର ଯିବା କିଛି ଆବଶ୍ୟକ ନାହିଁ।
ଆଚ୍ଛା ଭାଇ, ଧନ୍ୟବାଦ। ଭାଇ, ଆପଣଙ୍କୁ ସ୍ୱାଗତ, ନମସ୍କାର। ଆପଣ ପେଡ଼ିଆଟ୍ରିକ୍ ଡକ୍ଟର ପାଇଁ ବାଲିକୁଦାକୁ ଆସିଥିଲେ, ତ ଆପଣ ଦେଖେଇଲେ କି?
ନାଇଁ, ପେଡ଼ିଆଟ୍ରିକ୍ ଡାକ୍ତର ନାହାନ୍ତି ଏବଂ ବହୁ ସମୟରେ ଦେଖୁଛୁ ପେଡ଼ିଆଟ୍ରିକ୍ ଡାକ୍ତର ରହୁନାହାନ୍ତି, ଆମକୁ ଅସୁବିଧାରେ ପଡ଼ୁଛୁ। ଏବଂ ଯେଉଁ ପ୍ରାଇଭେଟରେ ଦେଖାଇବାକୁ ଯାଉଛୁ, କିନ୍ତୁ ପ୍ରାଇଭେଟରେ ଦେଖାଇବାକୁ ହେଲେ ଆମର ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଥିବାରୁ ପ୍ରାଇଭେଟରେ ଦେଖିବା ପାଇଁ ଆମେ ସେତିକି ସମ୍ବଳ ନାହୁଁ। ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ବାଲିକୁଦାକୁ ପେଡ଼ିଆଟ୍ରିକ୍ ଡାକ୍ତର ଏବଂ ଅନ୍ୟ ବିଭାଗ ଡାକ୍ତର ସୁବନ୍ଦୋବସ୍ତ କଲେ ବାଲିକୁଦାବାସୀ ଚିର ଉପକୃତ ଲାଭ କରିବେ।
ଆପଣ ଏ ଅବସ୍ଥା କେତେ ଦିନ ହେଲାଣି ଫେସ୍ କରୁଛନ୍ତି? ଯେଉଁ ପ୍ରୋବ୍ଲେମଟି ଆପଣଙ୍କୁ ହେଉଛି, ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ଆପଣ କେତେ ଦିନ ହେଲାଣି ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? କେତେ ବର୍ଷ ହେଲାଣି?
ହାରାହାରି 2-3 ବର୍ଷ ହେବ। ଯେତେବେଳେ ଆସିଲେ ଏଇ ଅସୁବିଧା ଲାଗି ରହୁଛି ଆଉ ବାରମ୍ବାର ଏଇ ଅସୁବିଧା ରହୁଛି, ଆମେମାନେ ହଇରାଣ ହେଉଛୁ। ଏବଂ ସ୍ଥାନୀୟ ବିଧାୟକ ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ସେ ବାଲିକୁଦାବାସୀଙ୍କ ପାଇଁ ଯଦି ପେଡ଼ିଆଟ୍ରିକ୍ ଡାକ୍ତର ଏବଂ ସବୁ ବିଭାଗର ଡାକ୍ତର ସୁବନ୍ଦୋବସ୍ତ କରନ୍ତେ, ଆମେମାନେ ଉପକୃତ ହୁଅନ୍ତୁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଆଜି ବି ଆଣିକିରି ଆସିଥିଲି, ତେଣୁ ପେଡ଼ିଆଟ୍ରିକ୍ ଡାକ୍ତର ନାହାନ୍ତି। ତେଣୁ ଯେଉଁ ଡାକ୍ତର ଅଛନ୍ତି ସେ ଯାହା ଔଷଧ ଦେଲେ ସେୟାକୁ ନେଇ ଦେଉଛୁ, ବାରମ୍ବାର ହଇରାଣ ହରକତ ହେବାକୁ ପଡ଼ୁଛି। ଆଉ
ଆଜ୍ଞା ଭାଇ, ମୁଁ ଗୋଟେ କଥା କହିବା, ବାଲିକୁଦାବାସୀ ସରକାରଙ୍କର କ'ଣ ସାବତ ପୁଅ କି? ଭୋଟ ଦେବେ ବାଲିକୁଦାରେ, ଟ୍ୟାକ୍ସ ଭରିବେ ବାଲିକୁଦାରେ, ହେଲେ ଟ୍ରିଟମେଣ୍ଟ ପାଇଁ ଯିବେ ଜଗତସିଂହପୁର, କଟକ, ଭୁବନେଶ୍ୱର, କାହିଁକି?
ମୁଁ ଭାବୁଛି ସରକାରଙ୍କ ଆଢ଼ୁଆଳରେ ରହିଯାଇଛି ବାଲିକୁଦା, ତେଣୁ ସରକାର ଟିକେ ଦୃଷ୍ଟିଗୋଚର କରୁନାହାନ୍ତି। ଆଉ କ'ଣ ତାଙ୍କର ଅସୁବିଧା ହେଉଛି କେଜାଣି, ବାଲିକୁଦାବାସୀ କି ଭୁଲ କରିଛନ୍ତି। ତେଣୁ ବାଲିକୁଦାବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଦୁରାବସ୍ଥାରେ ଗତି କରୁଛି। ତେଣୁ ମୁଁ ଚାହୁଁଛି ଖୁବ୍ ଶୀଘ୍ର ଏ ବ୍ୟବସ୍ଥା କଲେ ଆଗାମୀ ନିର୍ବାଚନ ପାଇଁ ସରକାରଙ୍କ ପାଇଁ ଭଲ ହେବ।
ଧନ୍ୟବାଦ ଭାଇ ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ। ଆପଣ ଝିଅକୁ ବୋଧେ ମେଡ଼ିକାଲ ନେଇକି ଆସିଛନ୍ତି, କିନ୍ତୁ ଏଠି ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ଆପଣ ଆ ବିଷୟରେ କ'ଣ କହିବେ?
ପିଲାଙ୍କ ପାଇଁ ଡକ୍ଟର ନାହାନ୍ତି, ଏଠି ହଇରାଣ ହେଉଛନ୍ତି ପିଲାମାନେ, ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଆବଶ୍ୟକତା ଅଛି।
ଅନେକ ସମୟରେ ଆପଣ କ'ଣ କରନ୍ତି? ଡକ୍ଟର ନଥିଲେ କ'ଣ କରନ୍ତି?
ପ୍ରାଇଭେଟରେ ଯିବାକୁ ପଡ଼େ ଆଉ ବାଧ୍ୟ ହେଇକି।
କାହିଁକି? ସରକାର ତ କହୁଛନ୍ତି ଜନନୀ ଏବଂ ମାତୃ ସମସ୍ତଙ୍କୁ ସୁରକ୍ଷା ଆମେ ଦେଉଛୁ।
କହିଲେ କ'ଣ, ଏଠି ବାଲିକୁଦାରେ ତ ଡକ୍ଟର ନାହାନ୍ତି ଆଉ ସବୁବେଳ ପାଇଁକି। ଆଉ
ଦେଖନ୍ତୁ, ଏ କୁନି ପିଲାଙ୍କ ଭବିଷ୍ୟତ ପାଇଁ ପେଡ଼ିଆଟ୍ରିକ୍ ଡକ୍ଟର ଅତି ଆବଶ୍ୟକ, କାହିଁକିନା ଆମେ ବାଲିକୁଦାରେ ରହୁଛେ ଏବଂ ଆମକୁ ଡକ୍ଟର ଅତି ଆବଶ୍ୟକ। ତ ଆପଣ ଏ ବିଷୟରେ କ'ଣ କହିବେ? ଆମର ପ୍ରଶାସନିକ ଅଧିକାରୀ ହେଇଗଲା, ମେଡ଼ିକାଲ ଅଫିସର ହେଇଗଲା, ସ୍ଥାନୀୟ ବିଧାୟକ ହେଇଗଲେ, ଯାହା ତାଙ୍କୁ କ'ଣ ଅନୁରୋଧ ରଖିବେ ଆପଣ?
ହଁ, ଡକ୍ଟର ଆବଶ୍ୟକତା ଅଛି, ଆଉ କ'ଣ, ପୋଷ୍ଟିଂ କରନ୍ତୁ ଏଠି।
ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ୍ ନମସ୍କାର। ଆପଣ ମେଡ଼ିକାଲକୁ ଆସିଛନ୍ତି ଆପଣଙ୍କ କୁନି ଝିଅକୁ ନେଇକି, କିନ୍ତୁ ଆମ ଡକ୍ଟରରେ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ତ କ'ଣ ଦେଖେଇବେ? ତ ଅସୁବିଧା କ'ଣ ହେଇଛି ଆପଣଙ୍କର ବର୍ତ୍ତମାନ?
3 ଦିନ ହେଲା ଆସି ମେଡ଼ିସିନ ନେଇଥିଲୁ, ସେଇଠି କମିଲାନି, ପୁଣି ଆଣିକିରି ପୁଣି ଦେଖାଉଛୁ। ଆଉ
3 ଦିନ ହେଲାଣି ଆପଣ ନେଇକି ଆସିଲେଣି, କିନ୍ତୁ କମିନି ବର୍ତ୍ତମାନ। କିନ୍ତୁ କାହାକୁ ଦେଖିବେ? ଏଠି ତ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ପିଲାମାନଙ୍କ ଡକ୍ଟର ନାହାନ୍ତି, ଦେଖେଇବେ କାହାକୁ?
ଯିଏ ଅଛନ୍ତି ସେ ଦେଖାଉଛୁ ଆଉ।
ଦେଖନ୍ତୁ, ତ ଆପଣ କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଦାବି କରିବାକୁ ଚାହୁଁଛନ୍ତି? ଏଠି ପେଡ଼ିଆଟ୍ରିକ୍ ଡକ୍ଟର ଦରକାର ନା ନାହିଁ?
ହଁ, ଗୋଟେ ଡକ୍ଟର ନିହାତି ଦରକାର।
କାହିଁକିନା ଆମେ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇ ହଇରାଣ ହେଉଛେ।
ଆସୁଛୁ, ଫେରିକି ଯାଉଛୁ, କେହି ନାହାନ୍ତି, ଫେରିକି ଯାଉଛୁ ଆଉ। ଓ।
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଭଉଣୀ ଆମର କ'ଣ କହିଲେ, 3 ଦିନ ହେଲାଣି ସେ ମେଡ଼ିକାଲକୁ ଆସୁଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ନଥିବାରୁ ଫେରିକି ଯାଉଛନ୍ତି ଏବଂ ପିଲାକୁ ଜ୍ୱର ମଧ୍ୟ ଏପର୍ଯ୍ୟନ୍ତ ଓହ୍ଲେଇନି। ଯଦି ଇଏ ଭିଡ଼ିଓ କୌଣସି ଆମର ଅଧିକାରୀ ଦେଖୁଥିବେ ଏବଂ ପ୍ରଶାସନିକ ସ୍ତରରେ ଦେଖୁଥିବେ ବା ଆମର ସ୍ଥାନୀୟ ବିଧାୟକ ଦେଖୁଥିବେ ବା ମେଡ଼ିକାଲ ଅଫିସର ଦେଖୁଥିବେ, ଦୟାକରି ଆପଣ ଏଭଳି ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ବାଲିକୁଦାରେ ଥିବା ଲୋକ ସବୁବେଳେ କଟକ ଦୌଡ଼ି ପାରିବନି, 60 କିଲୋମିଟର ଦୌଡ଼ିକି ଯାଇପାରିବନି। ତ ଏହାର କେମିତି ଚିରସ୍ଥାୟୀ ରୂପରେ ସମସ୍ୟାକୁ ସମାଧାନ କରାଯିବ ସେ ବିଷୟରେ ଭାବନ୍ତୁ ଏବଂ ଆଗାମୀ ଜେନେରେସନରେ କୌଣସି ପିଲା ଯେମିତି ହଇରାଣ ନ ହେଉ, ଶିଶୁ ହେଲେ ଭଗବାନଙ୍କର ସ୍ୱରୂପ, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ ସେ ବିଷୟରେ ଆପଣ ତର୍ଜମା କରି ଯଥାଶୀଘ୍ର ପେଡ଼ିଆଟ୍ରିକ୍ ଡକ୍ଟର ଏଠାକୁ ଆଣିବାର ବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ।